ମର୍ଣ୍ଣିଂ। ଆମେ ଯଦି ଯାଉଛୁ ଯାଜପୁର ରୋଡ଼, ମୋ ସାନ ଭାଇର ଝିଅର ଶନିକ୍ଷେତ୍ର। ଆମେ ଏଇଠି ଆମ ସାର୍ ଗାଡ଼ି ଚଲାଉଛନ୍ତି। ହାଇ କରିଦିଅ ଟିକେ, ହାତ ହେଲେ ହାଇ କରିଦେଉନୁ, ତାଙ୍କୁ ଲାଜ ଲାଗୁଛି। ପଛରେ ମୋ ନାନୀ ବସିଛି, ଏଠି ଆମ ଝିଅ ବସିଛି। ଆମେ ଯାଉଛୁ ଆଗକୁ। ଆହୁରି ଲୋକନାଥପୁରରୁ ଆଉ ଜଣେ ନାନୀ ଅଛି, ବଡ଼ ନାନୀ, ତାକୁ ବି ଏଠୁ ଆମକୁ ନେବାର ଅଛି। ଆମେ ନେଇକି ଏଠୁ ଆମେ ଯିବୁ। ନାନୀ ତ ପଛରେ ଥିବ କି କ'ଣ?
ଛାଡ଼ି ଦେଇକି ଆସିଛି।
କ'ଣ କଲା ଚିଣ୍ଟୁ? ହଁ ପା, କହିଲା ଭାଙ୍ଗ ବୋଲିକିରି।
ସେଇଆଡ଼େ ଗଲା ଭାରି ବୋଧେ।
କ'ଣ?
ତୋ ପଟେ ଦେଖିଲୁ, ଗାଡ଼ି ଯିବ ତୋ ପଟେ ଦେଖ।
ଆମେ ରାସ୍ତା ବୁଲି ବାଲି ରାଜମହଲ ୱାନ୍କୁ ଆସିଥିଲୁ। ଆମର ରାଜମହଲ ଟୁରେ ଆମର ଫଙ୍କସନ୍, ତେଣୁକରି ପୁଣି ଆମେ ରାସ୍ତା ବୁଲିକି ଖଣ୍ଡେ ବାଟ ଆସିଥିଲୁ, ପୁଣି ଆମେ ଯାଉଛୁ। ଏତେ ଗାଡ଼ିରେ ଆମର ଜଣେ ଗାଇଡ଼ ବସିଛନ୍ତି, ଆମକୁ ଆଗରେ ଗାଇଡ଼ କରୁଛନ୍ତି। ଆମେ ବର୍ତ୍ତମାନ ଚାଲିଲୁ ରାଜମହଲ ଟୁକୁ, ଯେଉଁଠିକି ଆମର ଫାଇନାଲି ଫଙ୍କସନ୍ ହେବ, ସେଇଠିକି ଆମେ ଚାଲୁଛୁ।
ଏଇଟା ରାଜମହଲ ଗେଟ୍ ବେଲୁନ ଲାଗିଛି।
ଏଇଟା ଫାଇନାଲି ଆମେ ପହଞ୍ଚିଗଲୁ।
ଏଇଟା ଯୋଉଠି ଗାଡ଼ି ଥିଲା ଏଇଠି ମ।
ଅଭିଶିଖା।
ଅଭିଷିକ୍ତାର ଆଜି
ଏଇଟା ଦେଖୁନୁ, ଯୋଉଠି ଆମେ ଗାଡ଼ି ରଖିଥିଲୁ ଏଇଟା।
ମୋ ବାପା ବି ଠିଆ ହେଇଛନ୍ତି ଆଗରେ। ବସି ପଡ଼ୁନୁ ଟିକେ, ବସି ପଡ଼ିବୁ। ଏଇ ବାଟ ସାରା ଖାଲି ଭିଡ଼ିଓ କରିକି ଆସୁଛି, କରୁଛି। ଗୋଟେ ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ। ଗୋଟେ ନାକ ଶୁଣୁ କହିଦେ। କାହାକୁ? ଇଏ ହେଉଛନ୍ତି ମୋର ଜଣେ ବଡ଼ ସବସ୍କ୍ରାଇବର। ସବୁ ଏଇଟା ସବୁ ଖାଇବା ସବୁ ହେଇଛି ଆମର। ଏଇଠି ଭିଡ଼ିଓ ଦୁଇ ଚାରିଟା କରିଦେବାର। ସାନମାଟା କୁଆଡ଼େ ପଳେଇଲା? ଏଇ ସାନମା, ଇଆଡ଼େ ବୁଲୁନୁ। ହଁ, ବୁଲୁ। ପୁଅ, ହାଇ କରିଦଉନୁ। ପୁଅ, ହାଇ କରିଦେ। ପୁଅ, ହାଇ କରିଦେ। ତୁ କେତେ ବୁଲି ବୁଲି।
ଏଇଟା ମୋର ପୂଜା।
ଝିଅ ଝିଅ। ଆମର ତାଙ୍କର କେକ୍ କଟା, ଭୋଜିଖିଆ ସରିଲା। ଆମେ ସବୁ ବର୍ତ୍ତମାନ ପୁଣି ଆମ ଗାଡ଼ିରେ ଲୋଡ଼୍ ହେଇଗଲୁ, ପୁଣି ସବୁ ଚାଲିଲୁ ଆମ ଘରକୁ। ଯେତିକି ବସିଥିଲୁ ସବୁ ସେତିକି ପୁଣି ଚାଲିଲୁ ପ୍ୟାକ୍ ହେଇକି।